ଭାରତ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ପୁଲ ବିର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଭାରତ ପୋଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବାରେ ସମର୍ଥ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ହକି ୱାର୍ଲଡ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ଆସନ୍ତା 1 ତାରିଖରେ କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତ ଶକ୍ତିଶାଳୀ ବେଲଜିୟମ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ଏହା ପୂର୍ବରୁ କାନାଡ଼ାକୁ ହରାଇଥିଲା ଭାରତ ଏବଂ ଆଜି ପୋଲାଣ୍ଡକୁ 8-2 ଗୋଲରେ ପରାସ୍ତ କରିଛି। ଆଜି ମ୍ୟାଚ୍ର ହିରୋ ଥିଲେ ଓଡ଼ିଆ ପୁଅ ସୁଦୀପ ଚିର୍ମାକୋ। ସେ ଭାରତ ପାଇଁ ଦୁଇଟି ଗୋଲ ସ୍କୋର କରିଛନ୍ତି। ପୋଲାଣ୍ଡକୁ 8-2 ଗୋଲରେ ହରାଇ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି ଭାରତ। ଏହା ପୂର୍ବରୁ ଭାରତ କାନାଡ଼ାକୁ ପରାସ୍ତ କରିଥିଲା। ଯଦିବା ଭାରତ ପ୍ରଥମ ମ୍ୟାଚ୍ ପରାସ୍ତ ହୋଇଥିଲା, କିନ୍ତୁ ତା ପରଠୁ ଲଗାତାର ଏ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଏବେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, ଭାରତର ଏ ଦମଦାର ପ୍ରଦର୍ଶନ, ପୋଲାଣ୍ଡକୁ 8-2ରେ ପରାସ୍ତ କରିଛି ଭାରତ। ୟା ପୂର୍ବରୁ ମଧ୍ୟ ଯେଉଁ ମ୍ୟାଚ୍ଟି ଥିଲା, କାନାଡ଼ାକୁ ଭାରତ ପ୍ରଦର୍ଶନ କରିଥିଲା ପରାସ୍ତ। ବର୍ତ୍ତମାନ ମହାମୁକାବିଲା 1 ତାରିଖରେ ଭାରତ ବେଲଜିୟମକୁ ଭେଟିବ। ଆଜି ମ୍ୟାଚ୍ କେମିତି ଭାବରେ ରହିଥିଲା?
ଦେଖନ୍ତୁ, ଆରମ୍ଭରୁ ହିଁ ଭାରତ ଆଜି ଅତି ଚମତ୍କାର ପ୍ରଦର୍ଶନ କରିଥିଲା ଅବିନାଶ, କାହିଁକିନା ଆପଣ ଦେଖିବେ ପ୍ରଥମ ମ୍ୟାଚ୍ ଫ୍ରାନ୍ସଠୁ ହାରିଲା ପରେ କମ୍ବ୍ୟାକ୍ କରିଥିଲା କାନାଡ଼ା ବିପକ୍ଷରେ, ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ସହିତ ଯେଉଁ ଚାପରେ ରହିଥିଲା ଭାରତ ଯେ କ୍ୱାର୍ଟର ଫାଇନାଲ ଯାଇପାରିବ କି ନାହିଁ, କାହିଁକିନା ହୋଷ୍ଟ କରୁଛି ଭାରତ, ପୁଣି ଓଡ଼ିଶାରେ ଖେଳାଯାଉଛି। ତ ଭାରତ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବେ ଆଜି ମ୍ୟାଚ୍ ପୋଲାଣ୍ଡ ପାଇଁ କର ବା ମର ବା ଇଣ୍ଡିଆ ପାଇଁ କର ବା ମର ଥିଲା। ଏଇ ମ୍ୟାଚ୍ରେ ଯିଏ ଜିତିଥାନ୍ତା ସେ କ୍ୱାର୍ଟର ଫାଇନାଲକୁ ସିଧାସଳଖ ପ୍ରବେଶ କରିଥାନ୍ତେ, କାହିଁକିନା ଫ୍ରାନ୍ସ ଏକମାତ୍ର ଟିମ୍ ଯିଏକି ପୁଲ୍ ଟପ୍ କରିକି ଅଲରେଡ଼ି କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛି। ତ ପୋଲାଣ୍ଡ ଆଉ ଭାରତ ଭିତରେ କିଏ ଯିବ ତାକୁ ନେଇକି ଆଜି ଟକ୍କର ହେଉଥିଲା। ଆଉ ଭାରତ ଆଜି ଭଲ ପ୍ରଦର୍ଶନ କରିଛି ଆଉ ଆରମ୍ଭରୁ ହିଁ ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି। ବିଶେଷ କରି ମୁଁ ଅବିନାଶ କହିବାକୁ ଚାହୁଁଛି, ଆଜି ମ୍ୟାଚ୍ରେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ ଓଡ଼ିଆ ପୁଅ ସୁଦୀପ ଚିମାକୋ, ଅତି ଚମତ୍କାର ଗୋଲ ମଧ୍ୟ ଦେଇଥିଲେ। ଏକମାତ୍ର ଯଦି ଆମେ କହିବା ଖେଳାଳି ଯିଏକି ତାଙ୍କ ଷ୍ଟିକ୍ରୁ ଆଜି ଦୁଇ ଦୁଇଟି ଗୋଲ ବାହାରିଥିଲା, ଯଦିଓ ସଞ୍ଜୟଙ୍କ ଷ୍ଟିକ୍ରୁ ମଧ୍ୟ ଦୁଇଟି ଗୋଲ ଆସିଥିଲା, କିନ୍ତୁ ଓଡ଼ିଆ ପୁଅଙ୍କର ଏଭଳି ପ୍ରଦର୍ଶନ, ସେଥିପାଇଁ ତାଙ୍କୁ ଆଜି ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଦିଆଯାଇଛି। ମ୍ୟାନ୍ ଅଫ୍ the match ମଧ୍ୟ ସେ ହେଇଛନ୍ତି। ତ ଯଦି ଆମେ କହିବା, ଆସନ୍ତା 1 ତାରିଖ ଦିନ 10ଟା 30ରେ, ସକାଳ 10ଟା 30ରେ ବେଲଜିୟମ ଭଳି ଏକ ଶକ୍ତିଶାଳୀ ବିଶ୍ୱର ନମ୍ବର 1 ରାଙ୍କିଙ୍ଗରେ ରହିଥିବା ବେଲଜିୟମ ସହିତ ଭାରତ କ୍ୱାର୍ଟର ଫାଇନାଲ ଭେଟିବାକୁ ଯାଉଛି। ତ ଇଏ ନିଶ୍ଚିତ ପାଇଁ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ବେଲଜିୟମ କେଉଁଠି ନା କେଉଁଠି ବଡ଼ ଦାବିଦାର ରହିଛି ବର୍ତ୍ତମାନ ଯଦି ଆମେ କହିବା ବିଶ୍ୱକପ୍ରେ ବା ଜୁନିୟର ହକି ବିଶ୍ୱକପ୍ରେ ଟ୍ରଫି ପାଇଁ। ତ ନିଶ୍ଚିତ ଭାବେ ଭାରତ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ବେଲଜିୟମକୁ କେମିତି ହରାଇବ। ଆଉ ଆଜି ମ୍ୟାଚ୍ରେ ଯେଉଁଭଳି ଭାବେ କମ୍ବ୍ୟାକ୍ କରିଛି ଭାରତ, ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି, ନିଶ୍ଚିତ ଭାବେ ଏ ଖେଳାଳିଙ୍କର ଲଗାତାର ଦୁଇଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଜିତିବା ନିଶ୍ଚିତ ଭାବେ ଖେଳାଳିଙ୍କ ମନୋବଳ ଦୃଢ଼ କରିଛି। ଆଉ ଆସନ୍ତା 1 ତାରିଖ ଦିନ ଯେଉଁ ମ୍ୟାଚ୍ ରହିଛି କ୍ୱାର୍ଟର ଫାଇନାଲ ମ୍ୟାଚ୍, ସେଇ ମ୍ୟାଚ୍ରେ ସେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଭାରତ ବେଲଜିୟମ ମଧ୍ୟରେ ହେବାକୁ ଯାଉଛି। ପୁଲ୍ ଏର ପ୍ରଥମ ସ୍ଥାନରେ ଯିଏ ରହିଛି ଆଉ ପୁଲ୍ ବିର ଦ୍ୱିତୀୟ ସ୍ଥାନରେ ଯିଏ ରହିଛି, ଏଇ ଦୁଇଟି ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଭାରତ ଯଦିଓ ଫ୍ରାନ୍ସ 1 ନମ୍ବର ରହିଛି ପୁଲ୍ ବିରେ ଆଉ ଭାରତ ଦ୍ୱିତୀୟ ସ୍ଥାନରେ ଅଛି, ସେଥିପାଇଁ ପୁଲ୍ ଏର 1 ନମ୍ବର ସହିତ ପୁଲ୍ ବିର 2 ନମ୍ବର ଟକ୍କର
ଅର୍ଥାତ୍ ବେଲଜିୟମ ଏବଂ ଭାରତ ମଧ୍ୟରେ ହେବ ମୁକାବିଲା। ଆସନ୍ତା 1 ତାରିଖରେ ଖେଳାଯିବ କ୍ୱାର୍ଟର ଫାଇନାଲ ମ୍ୟାଚ୍।